ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଡୁମୁରିପୁଟ ସରକାରୀ ଲ୍ୟାମ୍ପରେ ବ୍ଲକ ଜରିଆରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମାଣ୍ଡିଆ ମଣ୍ଡିକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ପଦ୍ମପୁର ସରପଞ୍ଚ କୁମାରୀ ଲକ୍ଷ୍ମୀ ହାଞ୍ଜରିଆ ଓ ଆର୍ଏମ୍ସି ଭାଇସ୍ ଚେୟାରମ୍ୟାନ୍ କପୁର ହନ୍ତାଳଙ୍କ ଉପସ୍ଥିତିରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡିଠାରେ କୋରାପୁଟ ବ୍ଲକର 12 ଖଣ୍ଡରୁ ଅଧିକ ପଞ୍ଚାୟତର ଲୋକ କିଲୋ ପିଛା 32 ଟଙ୍କା 95 ପଇସା ଲ୍ୟାମ୍ପକୁ ବିକ୍ରି କରିଥିଲେ। କୋରାପୁଟ ବ୍ଲକ ଚାଷୀ ଉଚିତ ମୂଲ୍ୟ ପାଇ ଖୁସି ଅନୁଭବ କରିଥିଲେ। ପ୍ରାୟ 500 କୁଇଣ୍ଟାଲ ମାଣ୍ଡିଆ ଚାଷୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ଏହି ମଣ୍ଡିକୁ KFA block coordinator Prafulla Kumar Nayak, APO Ramamali, accountant Snehanjali Mishra, CRP Raghunath Nayak, Ram Nayak ଉପସ୍ଥିତ ଥାଇ ଚାଷୀମାନଙ୍କୁ ମାଣ୍ଡିଆ ବିକିବାରେ ସାହାଯ୍ୟ କରିଥିଲେ। ଏହା ସହିତ କୋରାପୁଟ ଜିଲ୍ଲାର ମାର୍କେଟିଂ ଅଫିସର ଆଶୁତୋଷ ନନ୍ଦ, ତ୍ରିନାଥ କୋରାପୁଟିଆ, ରାଜ୍ୟ ମାର୍କେଟ ଏକ୍ସପର୍ଟ ହରିହର ମହାରଣା ଏବଂ ଲ୍ୟାମ୍ପର ଏମ୍ଡି ପଦ୍ମନାଭ ପୂଜାରୀ ପରିଚାଳନା କରିଥିଲେ। କୋରାପୁଟ ବ୍ଲକରୁ ସୁରେନ୍ଦ୍ର କଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।